ତେବେ ବହୁତ ଜଣଙ୍କ ପାଇଁ ୱାର୍ଡଟା ନୂଆ, ୱକ୍ଫ କଣ କେହି ଜାଣିନାହାନ୍ତି। ତ ମତେ ଫାର୍ଷ୍ଟ କୁହନ୍ତୁ କି ୱକ୍ଫଟା କଣ?
ୱାଫଟାକୁ ଆପଣ ଯଦି ଦେଖିବେ, ତାର ଆପଣଙ୍କର ଦିଟା ପକ୍ଷ ଅଛି। ୱାଫଟାକୁ ଆମେ ଇଣ୍ଡିଆ, ଭାରତ ବର୍ଷ ଭିତରେ ବୋର୍ଡ ହିସାବରେ ବୋଲି ଜାଣିଛେ, ୱାଫ ବୋର୍ଡ ବୋଲି ଆମେ କହୁ, ଯୋଉଟା ସମସ୍ତେ ଧର କେବେ ନା କେବେ ଶୁଣିଥିବେ ତାଙ୍କର ଲାଇଫ ଟାଇମ ଭିତରେ। ଆଉ ୱାଫଟା ହଉଛି ଅରିଜିନାଲି କହିବାକୁ ଗଲେ ଗୋଟେ ଏଣ୍ଡୋମେଣ୍ଟ ଭଳିଆ। ଏଣ୍ଡୋମେଣ୍ଟ କହିଲେ ଆମର ମନ୍ଦିରଙ୍କର ବି ଯେମିତି ଏଣ୍ଡୋମେଣ୍ଟ ଥାଏ କି ଆମେ ଯେମିତି ଗୋଟେ ଜିନିଷ କିଛି ମନ୍ଦିର ଠାକୁରଙ୍କୁ ଡୋନେସନ କଲା ପରେ ତାପରେ ସେଟା ଠାକୁରଙ୍କର ହେଇଯାଏ ଆଉ ଆମର ନଥାଏ। ୱାଫଟା ହଉଛି ସେମିତି, but in the Muslim law. ଯେତେବେଳକୁ ଗୋଟେ ଲୋକ ତାଙ୍କର ପର୍ସନାଲ ପ୍ରପର୍ଟି ହଉ କି ପର୍ସନାଲ ଆସେଟ ହଉ, ଠାକୁରଙ୍କ ନାଁରେ କରିଦିଅନ୍ତି, ଇସଲାମଙ୍କ ନାଁରେ କରିଦିଅନ୍ତି, ତାକୁ ଆମେ ୱାଫ ପ୍ରପର୍ଟି ବୋଲି କହୁ, ଯୋଉଟା କି ଯାଇକି ୱାଫ ବୋର୍ଡ ତାକୁ ନେକ୍ସଟ ହ୍ୟାଣ୍ଡେଲ କରେ, ସେଟା ତାଙ୍କ ଏଣ୍ଡୋମେଣ୍ଟ ଅଣ୍ଡରକୁ ପଳାଏ। So that is Waqf for us. Waqf is a centralized body, statutory body, ଯୋଉଟା କି 1995ରେ ଫାର୍ଷ୍ଟ ଟାଇମ ପାଇଁ କି ଆମର ଆକ୍ଟ ଆସିଥିଲା। ତାପରେ ପରେ ଆମେ ତାକୁ ରିଫର୍ମ କରିବା ପାଇଁ କି ଚେଷ୍ଟା କରିଥିଲେ। 2013ରେ ବି ଗୋଟେ ଗାଇଡଲାଇନ ଆସିଥିଲା for certain amendment in the Waqf Act, ଯୋଉଟାକୁ ଦେଖିକି ଆଉ ଯୋଉଥିରୁ ଇନ୍ସପିରେସନ ନେଇକି ଏଇଥରକର ଆମେଣ୍ଡମେଣ୍ଟଟାର କିଛିଟା ଜିନିଷ ସେଥିରୁ ଆଉ ଆମର ନୂଆ ପାର୍ଲାମେଣ୍ଟ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ରେକମେଣ୍ଡେସନକୁ ନେଇକି ଏଇ ଯୋଉ ୱାଫ ଆମେଣ୍ଡମେଣ୍ଟ ଟା କରାଗଲା କି ୟାର ଯୋଉ ନୂଆ ନାମକରଣଟା କରାଗଲା, ଯୋଉଟା ହଉଛି ଉମିଦ ଆକ୍ଟ।
ତେବେ ଏବେ ଯୋଉ ଗଭର୍ଣ୍ଣମେଣ୍ଟ ନୂଆ ଆମେଣ୍ଡମେଣ୍ଟ ବିଲ୍ ଆଣିଛି, କଣ ଏମିତି ଜରୁରୀ ପଡିଗଲା ଯେ ଗୋଟେ ଚେଞ୍ଜେସ୍ ଆଣିବା ଜରୁରୀ ପଡିଲା?
ଚେଞ୍ଜେସ୍ ଆଣିବା ପାଇଁ କି ଜରୁରୀ ପଡିଲା ଏଥିପାଇଁ କି ଆମେ ଯେତେବେଳକୁ ଷ୍ଟାଟିଷ୍ଟିକାଲି ଦେଖିଲୁ, ଜଣା ପଡିଲା ଭାରତ ସରକାରଙ୍କର ଆର୍ମ ଫୋର୍ସେସ୍ ଆଉ ଇଣ୍ଡିଆନ ରେଲୱେସ୍ ର ପରେ ପରେ ୱାଫ ବୋର୍ଡ ହଉଛି ସେ ଯାହା ପାଖରେ ଭାରତ ବର୍ଷର ଗୋଟେ ବହୁତ ବଡ ଚଙ୍କ ଅଫ ଲ୍ୟାଣ୍ଡ କି ପ୍ରପର୍ଟି ଡେଜିଗ୍ନେଟ ହେଇକି ରହିଛି ଆଜ ୱାଫ ପ୍ରପର୍ଟି। ଆଣ୍ଡ ତାର ମାଲିକାନା ଉପରେ ଏବେ ବି ବହୁତ କିଛି ପ୍ରଶ୍ନବାଚୀ ଅଛି, ଯୋଉଟା କି legally time and again challenge ହେଇଛି। ଆଣ୍ଡ ସେଇ ଯୋଉ ଜିନିଷଟାକୁ କ୍ଲାରିଫାଏ କରିବା ପାଇଁ କି, ସେଇ ଯୋଉ ଜିନିଷଟାକୁ ଆଉ ଟିକେ ଷ୍ଟ୍ରିମ୍ ଲାଇନ କରିବା ପାଇଁ କି, ସେଇ ପ୍ରୋସେସଟାକୁ ଆଉ ଟିକେ ଟ୍ରାନ୍ସପାରେଣ୍ଟ କରିବା ପାଇଁ କି ଏଇ ଯୋଉ ଆମେଣ୍ଡମେଣ୍ଟ ଆକ୍ଟଟାକୁ ଆଣିବା ପାଇଁ କି ଗଭର୍ଣ୍ଣମେଣ୍ଟକୁ ବହୁତ ଦରକାର ଥିଲା। ବହୁତ ଦିନ ହେଲାଣି ଏଇ ଯୋଉ ପ୍ରୋସେସଟା ସେମାନେ ଅଲରେଡି ଷ୍ଟାର୍ଟ କରିସାରିଥିଲେ। ଇନଫ୍ୟାକ୍ଟ 2024ରେ ବି ଏଇ ଯୋଉ ୱାଫ ଆମେଣ୍ଡମେଣ୍ଟ ବିଲ୍ଟାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପାଇଁ କି ପଠା ହେଇଥିଲା ରେକମେଣ୍ଡେସନ ପାଇଁ କି, but unfortunately due to some delays in the procedure ଏଟା ହେଇପାରିନଥିଲା। ବଟ୍ then again ବହୁତ ଡେଲିବ୍ରେସନ୍ସ ପରେ ଆଉ ବହୁତ ଚର୍ଚ୍ଚା ପରେ ଏଇ ଯୋଉ ବିଲ୍ଟାକୁ ସେମାନେ ପାସ୍ କରିଛନ୍ତି to give a transparent picture. ସେଇ ଜିନିଷଟାକୁ ଲୋକ ଜାଣନ୍ତୁ କି କେମିତି ହଉଛି, କଣ ହଉଛି ଆଉ ୱାଫ ର ପ୍ରପର୍ଟି କଣ ରହୁଛି, ଯୋଉଟା କି ସେମାନେ ହ୍ୟାଣ୍ଡେଲ କରୁଛନ୍ତି, ମ୍ୟାନେଜ କରୁଛନ୍ତି, କୋଉ ଟ୍ରଷ୍ଟ ସେଇ ଜିନିଷକୁ ମ୍ୟାନେଜ କରୁଛି, କୋଉ ଏଣ୍ଡୋମେଣ୍ଟକୁ କୋଉ ପର୍ପୋଜରେ ସେମାନେ ୟୁଜ କରୁଛନ୍ତି। ତ ସେଇ ଜିନିଷ ସବୁତକର ଟ୍ରାନ୍ସପରେନ୍ସି ରଖିବା ପାଇଁ କି ଗଭର୍ଣ୍ଣମେଣ୍ଟକୁ ଏଇ ଯୋଉ ଆକ୍ଟ ଆଉ ଏଇ ଯୋଉ ସିଷ୍ଟମକୁ ଆଉ ଥରେ ଟିକେ ଷ୍ଟ୍ରିମଲାଇନ କରିବାକୁ ପଡିଲା, so that the transparency and the accountability of the Waqf Board remains. କଣ ପାଇଁ କି at the end of the day ସେମାନେ ବି ଗୋଟେ ହଉଛନ୍ତି ଟ୍ରଷ୍ଟ। ୟେସ୍, we agri କି ସେମାନେ ହେଇଥାଇ ପାରନ୍ତି, they are autonomous body ଯୋଉଟାକୁ ଆମେ କ୍ରିଏଟ କରିଛୁ, but then again they will have to fall under some regulations ଯୋଉଟାକୁ ନେଇକି ହିଁ ସେମାନେ ଚଳିବେ, and those rules are our rules. ଆମ ଗଭର୍ଣ୍ଣମେଣ୍ଟ ଅନୁସାରେ ଯୋଉ ରୁଲ୍ସ ବନା ହଉଛି, ଯୋଉ ରୁଲଟା ଅନ୍ୟ ଏଣ୍ଡୋମେଣ୍ଟ ସଂସ୍ଥାଙ୍କ ଉପରେ ଲାଗୁ ହଉଛି, ସେଇଟାକୁ ହିଁ ଆମେ ଜେନେରାଲ ସେନ୍ସରେ ୱାଫ ବୋର୍ଡରେ ବି ଲାଗୁ କରିବା ପାଇଁ ଚାହୁଁଛୁ। ହେଲେ ଏଇଟା ଗୋଟେ ୟୁନିଫାଇଡ ଜିନିଷ ହେଇଯିବ, so that we do not have an communal thing କି ହିନ୍ଦୁ ମାନଙ୍କ ପାଇଁ କିଛି ଜିନିଷ ଅଲଗା ଆଉ ମୁସଲିମ ମାନଙ୍କ ପାଇଁ କିଛି ଅଲଗା ଜିନିଷ। ଆଜିକା ଡେଟ୍ରେ ଆମେ ଯଦି ଏଣ୍ଡୋମେଣ୍ଟକୁ ଦେଖିବା ପାଇଁ ଯିବା, every endowment trust is monitored by the local collector. ତାଙ୍କ ଅଣ୍ଡରରେ ଆସୁଛି ସବୁତକ ଏଣ୍ଡୋମେଣ୍ଟ। ବଟ୍ ୱାଫ ବୋର୍ଡର କେସରେ that is not the thing. ୱାଫ ର ନିଜର କମିଟି ହିଁ ତାଙ୍କୁ ଯାହା କହିବ ସେଇଟା ହଉଛି, that is the rule. ଆଉ ସେମାନଙ୍କୁ କେହି ମାନେ ସେମାନେ ଆନ୍ସରେବୁଲ ନୁହନ୍ତି। ୱାଫ ପାଇଁ ଗୋଟିଏ ଟ୍ରିବ୍ୟୁନାଲ ମୋଟେ ମ୍ୟାଡାମ। ତାକୁ ଛାଡିଦେଲେ ଆଉ ଆମର ୱାଫ ର କିଛି ବି ଯଦି ଡିସ୍ପ୍ୟୁଟ ହଉଛି, ତାକୁ ରେଗୁଲେଟ କରିବା ପାଇଁ କି ଆମ ପାଖରେ କିଛି ପ୍ରୋସେସ ନଥିଲା। For the first time after this amendment, High Court will have the power କି ଯଦି ୱାଫ ବୋର୍ଡ କିଛି ଡିସିସନ ଦଉଛି କି ୱାଫ ଟ୍ରାଇବୁନାଲ କିଛି ଡିସିସନ ଦଉଛି, ତା ଏଗେନଷ୍ଟରେ ଆମେ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ଯାଇପାରିବା, ଯୋଉଥିରେ କି ପ୍ରିଭିୟସଲି ହାଇକୋର୍ଟ ପାଖରେ ବହୁତ ଲିମିଟେଡ ଜୁରିଡିକ୍ସନ ଥିଲା to adjudicate the dispute that happens between the Waqf board and the donate, ଯିଏ ଡୋନେସନ କରୁଛନ୍ତି as Waqf property. But because କି କିଛି ବି ପ୍ରପର୍ଟିକୁ ୱାଫ କହିବା କଥା କି ଆମେ ଯଦି ଖାଲି ଡିକ୍ଲେୟାର କରିଦେଲୁ, that can be Waqf property. ଆଉ ସେଟା କିନ୍ତୁ ଆମର ଲ ଅଫ the land ଅନୁସାରେ ହେଇପାରିବା କଥା ନୁହଁ। ଆଉ ସେଇଟାକୁ ହିଁ ଇରାଡିକେଟ କରିବା ପାଇଁ କି ସେଇ ଯୋଉ ବ୍ଲାକ୍ ଫେସ୍ ଟା ରହୁଛି ପଛପଟେ, ବ୍ୟାକ୍ ଫେସ୍ ଟା, ସେଇ ଯୋଉ ବ୍ଲାକ୍ ଆଉ ବ୍ୟାକ୍ ବୋଥ ଫେସ୍ ଟାକୁ ଆମେ ଫ୍ରଣ୍ଟକୁ ଆଣିକି ଟ୍ରାନ୍ସପରେଣ୍ଟ କରିବା ପାଇଁ କି ଏଇ ଜିନିଷ ଗୁଡାକୁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ନେଇଛି, ସୋ that ଏଇ ଜିନିଷ ଗୁଡାକୁ ଆଉ ଟିକେ ଷ୍ଟ୍ରିମଲାଇନ କରିକି the justice can be given to those people ଯୋଉମାନେ ଚାହୁଁଛନ୍ତି କି ନାହିଁ, ଏଇ ଯୋଉ ଜିନିଷଟା ୱାଫ ନଥାଇକି ସେମାନେ ୱାଫ ଡିକ୍ଲେୟାର କରିଦେଇଛନ୍ତି, ଯୋଉଟା କି ଗଭର୍ଣ୍ଣମେଣ୍ଟର ବି ନିଜର ଡିସ୍ପ୍ୟୁଟ ଅଛି ବହୁତ ଗୁଡା ଲ୍ୟାଣ୍ଡରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, Taj Mahal has been claimed as the Waqf property and a lot of national monument, ଯୋଉଟା କି ଆମେ କହୁଛେ କି ଭାରତର ଗର୍ବ ବୋଲି, ୱାଫ କହିବା କଥା କି ସେଟା ତାଙ୍କର ଜମି ଉପରେ ସବୁ ତିଆରି ହେଇଛି, so that belongs to them. ସେଟା ତ ହେଇପାରିବନି। କମେ କି ଆମେ ଭାରତର ଗୋଟେ ମାନେ କନଷ୍ଟିଟ୍ୟୁସନରେ ରହୁଛେ। କନଷ୍ଟିଟ୍ୟୁସନାଲି ଆମେ ଯାହା ରାଇଟ୍ସ ଆମକୁ ମିଳିଛି, ସେଟା ସମସ୍ତଙ୍କ ଉପରେ ଲାଗୁ ହଉଛି and that also includes the Waqf Board.